ଓଡିଶା ସ୍ବାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘର ଅସହଯୋଗ ଆନ୍ଦୋଳନ। ସାରା ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ଓଡିଶା ସ୍ବାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ତରଫରୁ ଅସହଯୋଗ ଓ କଲମ ଛାଡ଼ ଆନ୍ଦୋଳନ ରାଜ୍ୟ ସଂଘ ତରଫରୁ 3 ମାର୍ଚ୍ଚରୁ ଚାଲିଛି। 2005 ମସିହାରୁ ଦୀର୍ଘ 20 ବର୍ଷ ଧରି ସ୍ୱାସ୍ଥ୍ୟ ବିଭାଗ ପାଇଁ 4200 ପରିଚାଳନା କର୍ମଚାରୀ କାର୍ଯ୍ୟ କରି ଆସୁଛନ୍ତି। ଓଡିଶା ସ୍ୱାସ୍ଥ୍ୟ ବିଭାଗ ଅଧୀନରେ 8685 ଜଣ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ କେନ୍ଦ୍ରକୁ ସୁଚାରୁ ରୂପେ ପରିଚାଳନା କରିଆସୁଥିବା ସଂଘ ତରଫରୁ କୁହାଯାଇଛି। ଏହି କର୍ମଚାରୀମାନେ ଆଜି ଯାଏଁ ସ୍ଥାୟୀ ହୋଇପାରିଲେ ନାହିଁ। 20 ବର୍ଷ ଧରି ଅତି ସ୍ୱଳ୍ପ ଦରମାରେ ଚୁକ୍ତିଭିତ୍ତିକ ଚାକିରିରେ ଅସ୍ଥାୟୀ ଭାବରେ ଦିନ ରାତି ପରିଶ୍ରମ କରି ନିଜର ଯୁବ ସମୟକୁ ବିଭାଗ ପାଇଁ ଜଳାଞ୍ଜଳି ଦେଇ ସୁଚାରୁ ରୂପେ ପରିଚାଳନା କରି ଏବେ 45 ବର୍ଷରେ ପଦାର୍ପଣ କରି ଏହି କର୍ମଚାରୀମାନେ ସରକାରଙ୍କ ଦ୍ୱାରା ଅବହେଳିତ। ସରକାର ଏମାନଙ୍କ ବେଦନାକୁ ହୃଦୟଙ୍ଗମ କରିପାରିଲେ ନାହିଁ। ଏଣୁ ସେମାନଙ୍କର ଏକମାତ୍ର ନ୍ୟାଯ୍ୟ ଦାବି ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି ଓ ଚାକିରି ସ୍ଥାୟୀକରଣ। ବାରମ୍ବାର ସରକାରଙ୍କୁ ଲିଖିତ ଭାବେ ଜଣାଇବା ସତ୍ତ୍ୱେ ଏଥିପ୍ରତି କୌଣସି ପଦକ୍ଷେପ ନ ନେବାରୁ ସାରା ରାଜ୍ୟର କର୍ମଚାରୀମାନେ ସରକାରଙ୍କୁ ଚେତାବନୀ ଦେଇ କଳା ବ୍ୟାଚ୍ ପରିଧାନ କରି କଲମ ଛାଡ଼ କରିବା ସହିତ ଅଫିସ ଆସୁଛନ୍ତି, ହେଲେ କୌଣସି କାମ ନ କରି ଅସହଯୋଗ କରୁଥିବା ଦେଖିବାକୁ ମିଳୁଛି। ଏହା 9 ମାର୍ଚ୍ଚ ଯାଏଁ ବଳବତ୍ତର ରହିଥିଲା, କିନ୍ତୁ ସରକାର ଏମାନଙ୍କ ପ୍ରତି ଉଚିତ ବିଚାର ନ କରିବାରୁ ଗତ 10 ମାର୍ଚ୍ଚରୁ ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସି ରହିଛନ୍ତି। ତେବେ ଗତ 2022 ଅଗଷ୍ଟରେ ଓଡ଼ିଶା ସରକାର ଠିକା ପ୍ରଥା ଉଠାଇ ଦେବାର ନାରା ଦେଇ ପ୍ରାୟ ସମସ୍ତ ବିଭାଗରୁ 58,000 କର୍ମଚାରୀଙ୍କୁ ସ୍ଥାୟୀ କରିଥିଲେ। ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟରତ ପ୍ରାୟ 8887 କର୍ମଚାରୀଙ୍କୁ ବାଦ୍ ଦେଇଥିଲେ। ସେଥିମଧ୍ୟରୁ 4200 ପରିଚାଳନା କର୍ମଚାରୀ ଅନ୍ତର୍ଭୁକ୍ତ। ଦରମା ଅସଙ୍ଗତ, ସର୍ବନିମ୍ନ 40,000 ସରକାରୀ କର୍ମଚାରୀ ମାନ୍ୟତାରେ ଦରମା ପ୍ରଦାନ, କାର୍ଯ୍ୟଦକ୍ଷତା ପ୍ରୋତ୍ସାହନ ରାଶିକୁ ଉଚ୍ଛେଦ କରି ପ୍ରତିମାସ ଦରମା ସହିତ ପ୍ରଦାନ ବ୍ୟବସ୍ଥା, ସରକାରୀ ପ୍ରଦତ୍ତ ନିଃଶୁଳ୍କ ପରିବାର ବୀମା ଯୋଜନା ସର୍ବନିମ୍ନ 15 ଲକ୍ଷ ଲାଗୁ କରିବା, ଘର ଭଡ଼ା, ମହଙ୍ଗା ଭତ୍ତାର ସୁବିଧା ଲାଗୁ କରିବା, ଏଭଳି ଓଡିଶା ସ୍ବାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ତରଫରୁ ଦାବି କରାଯାଇଛି।